Hello everyone, welcome to Sasmita Odia Motivational Hub. ବନ୍ଧୁଗଣ, ଏହି ଭିଡ଼ିଓ ମାଧ୍ୟମରେ ଆମେ ନରକ ଚତୁର୍ଦ୍ଦଶୀ ବିଷୟରେ ଜାଣିବା। ଏହି ଦିନ ଯମରାଜକୁ କିପରି ଦୀପ ପ୍ରଜ୍ୱଳନ କରିବା, କେଉଁ ତେଲରେ ଦୀପ ପ୍ରଜ୍ୱଳନ କରିବା ଏବଂ ଦୀପ କେଉଁ ଦିଗରେ ଦେବା, ସେ ବିଷୟରେ ଜାଣିବା। ଏହା ସହିତ ଏହି ଦିନରେ ଦିଆଯାଉଥିବା 13ଟି ଦୀପଦାନର ମହତ୍ତ୍ୱ ମଧ୍ୟ ଜାଣିବା। ବନ୍ଧୁଗଣ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲଟିକୁ କେହି ନୂଆ କରି ଆସିଥାନ୍ତି, ତେବେ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବର କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମାରୁ ବି ଭୁଲିବେ ନାହିଁ। ତେବେ ଚାଲନ୍ତୁ ବନ୍ଧୁଗଣ, ଆଉ ବିଳମ୍ବ ନକରି ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। ନରକ ଚତୁର୍ଦ୍ଦଶୀ କାର୍ତ୍ତିକ ଅମାବାସ୍ୟାର ପୂର୍ବ ଦିନକୁ କୁହାଯାଇଥାଏ। ଏହି ଦିନ ମାତା ଲକ୍ଷ୍ମୀ ତେଲରେ ନିବାସ କରିଥାନ୍ତି। ଏଣୁ ଏହି ଦିନ ତେଲ ଲଗାଇବା ଦ୍ୱାରା ଆର୍ଥିକ କ୍ଷେତ୍ରରେ ଉନ୍ନତି ଆସିଥାଏ ବୋଲି ବିଶ୍ୱାସ ରହିଛି। ଆର୍ଥିକ ଅସୁବିଧାରେ ରହୁଥିବା ଲୋକ ଏହି ଦିନ ତେଲ ଲଗାଇବା ଦ୍ୱାରା ସେମାନଙ୍କ ଆର୍ଥିକ ଅସୁବିଧା ଦୂର ହୋଇଥାଏ ବୋଲି ବିଶ୍ୱାସ ରହିଛି। ହିନ୍ଦୁ ଧର୍ମର ମାନ୍ୟତା ଅନୁସାରେ ଏହି ଦିନ ହନୁମାନଙ୍କୁ ଆରାଧନା କରିବା ଦ୍ୱାରା ଜୀବନରୁ ଶୋକ, ଭୟ, ରୋଗ, ପାପ କ୍ଷୟ ହୋଇଥାଏ। ଯେକୌଣସି ବ୍ୟକ୍ତି ମଧ୍ୟ ଏହି ଦିନ ହନୁମାନ ଚାଳିଶା ପାଠ କରିବା ଦ୍ୱାରା ଜୀବନରୁ ବିପଦ ଦୂର ହୋଇଯାଇଥାଏ ବୋଲି ବିଶ୍ୱାସ ରହିଛି। ଏହା ବ୍ୟତୀତ ଏହି ଦିନ ସନ୍ତାନମାନଙ୍କର ଆୟୁ ଏବଂ ଯଶ ବୃଦ୍ଧି ପାଇଁ ମୃତ୍ୟୁର ଦେବତା ଯମ ଦେବତାଙ୍କୁ ଉଦ୍ଦେଶ୍ୟରେ ତାଙ୍କୁ ଦୀପଦାନ କରାଯାଇଥାଏ। ଏହି ଦିନ ଭଗବାନ ଶ୍ରୀକୃଷ୍ଣ ନରକାସୁରକୁ ମାରିଥିବାରୁ ଏହି ଦିନ ବିଷ୍ଣୁ ସହସ୍ରନାମ ପାଠ କରିବାର ଏକ ବିଶେଷ ମହତ୍ତ୍ୱ ରହିଛି। ବିଷ୍ଣୁ ସହସ୍ରନାମ ଏହି ଦିନ ପାଠ କରିବା ଦ୍ୱାରା ଅତ୍ୟନ୍ତ ଶୁଭ ହୋଇଥାଏ ବୋଲି ବିଶ୍ୱାସ ରହିଛି। ତେଣୁ ଏହି ଦିନ ବିଷ୍ଣୁ ସହସ୍ରନାମ ବହି ପଢ଼ିବା ଉଚିତ। ନରକ ଚତୁର୍ଦ୍ଦଶୀ ସାଧାରଣତଃ ଯମରାଜାଙ୍କ ଉଦ୍ଦେଶ୍ୟରେ ପୂଜା କରାଯାଇଥାଏ। ଧନତେରାସ ଏବଂ ନରକ ଚତୁର୍ଦ୍ଦଶୀରେ 13ଟି ଦୀପଦାନର ମହତ୍ତ୍ୱ ରହିଅଛି। ଅକାଳ ଏବଂ ଆକସ୍ମିକ ମୃତ୍ୟୁରୁ ବଞ୍ଚିବା ପାଇଁ ଯମରାଜଙ୍କ ଉଦ୍ଦେଶ୍ୟରେ ଦୀପଦାନ କରାଯାଇଥାଏ। ଯମରାଜଙ୍କ ଆଶୀର୍ବାଦ ଏବଂ କୋପଦୃଷ୍ଟିରୁ ରକ୍ଷା ପାଇଁ ନରକ ଚତୁର୍ଦ୍ଦଶୀରେ ଯମରାଜଙ୍କୁ ପୂଜା କରାଯାଇଥାଏ। ନରକ ଚତୁର୍ଦ୍ଦଶୀରେ ଭଗବାନ ଯମକୁ ଚତୁର୍ମୁଖୀ ଦୀପ ଦିଆଯାଇଥାଏ। ଏହା ସହିତ 13ଟି ଦୀପଦାନର ବିଧାନ ମଧ୍ୟ ଏହି ଦିନ ରହିଛି। ତେବେ ଯମରାଜକୁ ସନ୍ଧ୍ୟା ସମୟରେ ହିଁ ଦୀପଦାନ କରିବା ଉଚିତ। ଯମରାଜଙ୍କ ଉଦ୍ଦେଶ୍ୟରେ ଦୀପଦାନ କରିବା ପାଇଁ ଦୀପ ସର୍ବଦା ଘରର ବାହାରେ ଦିଆଯାଇଥାଏ। ଏଣୁ ଘରର ବାହାରେ ଦକ୍ଷିଣ ପଟେ ଏକ ଶୁଦ୍ଧ ପରିଷ୍କାର ଜାଗାରେ ଗୋମୟରେ ପ୍ରଥମେ ଲେପନ କରି ସେହି ସ୍ଥାନରେ ମୁରୁଜ ପକାଇବେ ଏବଂ ମୁରୁଜକୁ ପକାଇ ସାରିଲା ପରେ ଏକ କାଠ ପିଢ଼ା ରଖି ଏହା ଉପରେ ସ୍ୱସ୍ତିକ ଚିହ୍ନ କରିଦେବେ। ସ୍ୱସ୍ତିକକୁ ହଳଦୀ ଗୁଣ୍ଡରେ ହେଉ, ଚାଉଳରେ ହେଉ କିମ୍ବା ଅଟାରେ ହେଉ କିମ୍ବା ଧାନରେ ହେଉ, ଏ ଚାରିଗୋଟି ଜିନିଷରେ ସ୍ୱସ୍ତିକ ଆଙ୍କିବେ ପିଢ଼ା ଉପରେ। ସ୍ୱସ୍ତିକ ଚିହ୍ନ ଆଙ୍କିବା ପରେ ଦୀପକୁ ଦକ୍ଷିଣ ଆଡ଼କୁ ମୁହଁ କରି ପ୍ରଜ୍ୱଳନ କରିବେ ଏବଂ ଏକ ଶ୍ୱେତବର୍ଣ୍ଣର ପୁଷ୍ପକୁ ହାତରେ ଧରି ଗୃହର ପ୍ରମୁଖ କର୍ତ୍ତା ହୁଅନ୍ତୁ କି କର୍ତ୍ରୀ ହୁଅନ୍ତୁ, ସେ ଫୁଲକୁ ଧରି କପାଳରେ ଲଗାଇବେ ଏବଂ ମନେ ମନେ ଯମରାଜକୁ ମନ ଭିତରେ ପ୍ରାର୍ଥନା କରି କହିବେ ଯେ, ହେ ଯମରାଜ, ମୋ ପରିବାରକୁ ସମସ୍ତ ସଙ୍କଟରୁ ଆପଣ ନିବୃତ୍ତ କରନ୍ତୁ ଏବଂ ମୋ ପରିବାରର ସମସ୍ତେ ଅକାଳ ମୃତ୍ୟୁରୁ ରକ୍ଷା ପାଆନ୍ତୁ। ଦୁର୍ଘଟଣା, ବିପଦ ମୋତେ ଏବଂ ମୋ ପରିବାର ଲୋକଙ୍କୁ କେବେ ବି ସ୍ପର୍ଶ ନ କରୁ। ଏହା ଚିନ୍ତା କରି ସେ ଦୀପ ତଳେ ବା ଦୀପ ନିକଟରେ ଫୁଲଟିକୁ ପକାଇବେ। ଯମରାଜକୁ ମନେ ମନେ ଆବାହନ କରିବେ। ଯମରାଜଙ୍କ ଉଦ୍ଦେଶ୍ୟରେ ଆପଣ ଯେଉଁ ଦୀପ ଯମରାଜକୁ ଦେଉଛନ୍ତି, ସେହି ଦୀପରେ ଗୋଟିଏ କଉଡ଼ି ଏବଂ ଗୋଟିଏ କଏନ୍ ସେହି ଦୀପରେ ପକାଇବେ। ଦୀପଟିକୁ ସୋରିଷ ତେଲ କିମ୍ବା ରାଶି ତେଲରେ ପ୍ରଜ୍ୱଳନ କରିବେ। ଯେହେତୁ ଯମରାଜଙ୍କର ବାହନ ହେଉଛନ୍ତି ମଇଁଷି, ଏଣୁ ଆପଣ ଯଦି ଚାହିଁବେ ମଇଁଷି ଘିଅରେ ଦୀପଦାନ କରିବେ। ଯଦି ମଇଁଷି ଘିଅ ନ ମିଳିଲା, ତେବେ ସୋରିଷ ତେଲ ଏବଂ ରାଶି ତେଲରେ ଆପଣ ଯମଙ୍କ ଉଦ୍ଦେଶ୍ୟରେ ଦୀପ ପ୍ରଜ୍ୱଳନ କରିବେ। ରାଶି ତେଲ ଏବଂ ସୋରିଷ ତେଲ ମଧ୍ୟରୁ ସୋରିଷ ତେଲ ଅତି ଉତ୍ତମ ଅଟେ ଯମରାଜଙ୍କ ଉଦ୍ଦେଶ୍ୟରେ ଦୀପ ପ୍ରଜ୍ୱଳନ କରିବା ଲାଗି। ଏଣୁ ଆପଣ ସୋରିଷ ତେଲରେ ହିଁ ଦୀପ ପ୍ରଜ୍ୱଳନ କରନ୍ତୁ। ଯମରାଜକୁ ଦୀପ ପ୍ରଜ୍ୱଳନ ସମୟରେ ଗୋଟିଏ କଥା ଧ୍ୟାନ ଦେବେ ଯେ ଦୀପଟି ଚତୁର୍ମୁଖା ହୋଇଥିବା ଆବଶ୍ୟକ ଏବଂ ମାଟି ଦୀପ ହୋଇଥିବା ଆବଶ୍ୟକ। ଯମଙ୍କୁ ସର୍ବଦା ମାଟି ଦୀପ ହିଁ ଦେବେ। କୌଣସି ଧାତୁର ଦୀପ କିମ୍ବା ପିତ୍ତଳର ଦୀପ ଯମଙ୍କ ଉଦ୍ଦେଶ୍ୟରେ କେବେ ବି ଦେବେ ନାହିଁ। ଯମଙ୍କ ଉଦ୍ଦେଶ୍ୟରେ ଦେଇଥିବା ଦୀପଟି ଯେତେବେଳେ ପ୍ରଜ୍ୱଳନ ହୋଇ ସମ୍ପୂର୍ଣ୍ଣ ଭାବରେ ଲିଭିଯିବ, ସଳିତାର ସେହି କଳାକୁ ଯମଙ୍କର ଆଶୀର୍ବାଦ ରୂପରେ ପ୍ରଥମେ ଘରର ମୁଖ୍ୟ ସଦସ୍ୟ ତାଙ୍କ କପାଳରେ ଲଗାଇବେ। ତାପରେ ଘରେ ବଡ଼ରୁ ସାନ କ୍ରମ ଅନୁସାରେ କପାଳରେ ସେ ଦୀପର କଳାକୁ ସମସ୍ତେ ଲଗାଇବେ। ଏହାଦ୍ୱାରା ଯମରାଜଙ୍କ ବିଶେଷ କୃପା ଆପଣଙ୍କ ଉପରେ ରହିଥାଏ ବୋଲି ବିଶ୍ୱାସ ରହିଛି। ବିଭିନ୍ନ ପ୍ରକାର ଦୈବୀ ଦୁର୍ଘଟଣାରୁ ଆପଣ ରକ୍ଷା ପାଇପାରିବେ ଏବଂ ଘରେ କେବେ ହେଲେ ଅକାଳ ମୃତ୍ୟୁ ହେବ ନାହିଁ ବୋଲି ବିଶ୍ୱାସ ରହିଛି। ଦୀପ ପ୍ରଜ୍ୱଳନ କରି ଯମରାଜକୁ ପୂଜା କରିବା ସମୟରେ ଯମରାଜକୁ ପ୍ରଣାମ କରି ଓମ୍ ଯମାୟ ନମଃ, ଓମ୍ ଚିତ୍ରଗୁପ୍ତାୟ ନମଃ ବୋଲି ମନ୍ତ୍ର ଜପ କରିବେ। ଆପଣଙ୍କ ପରିବାରର ସମସ୍ତେ ଆସି ସେଠାରେ ପ୍ରଣାମ କରିଲେ ବହୁତ ଭଲ ହୋଇଥାଏ। ଏବଂ ଆପଣ ଜାଣିଛନ୍ତି, ଆଗରୁ ମୁଁ କହିଛି, ଦୀପର ମୁଖ ସର୍ବଦା ଦକ୍ଷିଣ ଦିଗକୁ ରଖିବେ ଏବଂ ଆପଣ ଦକ୍ଷିଣକୁ ମୁଖ କରି ପ୍ରଣାମ କରିବେ। ବର୍ତ୍ତମାନ ବନ୍ଧୁଗଣ, ଆମେ ଜାଣିବା ଯେ ନରକ ଚତୁର୍ଦ୍ଦଶୀ ଦିନ ଯେଉଁ 13ଟି ଦୀପର ବିଧାନ ରହିଛି, ସେହି 13ଟି ଦୀପ ଭିତରୁ ପ୍ରଥମ ଦୀପ ଆମେ କାହାକୁ ଦେବା? ଏହି ଦିନ 13ଟି ଦୀପ 13ଟି ଦେବତାଙ୍କ ଉଦ୍ଦେଶ୍ୟରେ ଦିଆଯାଇଥାଏ। ପ୍ରଥମ ଦୀପ ଭଗବାନ ଧନ୍ୱନ୍ତରୀଙ୍କ ଉଦ୍ଦେଶ୍ୟରେ ଦିଆଯାଇଥାଏ। ଧନ୍ୱନ୍ତରୀଙ୍କୁ ପୂଜା କରିଥିବା ସମୟରେ ସେଠାରେ ଦୀପଟିଏ ଲଗାଇବେ। ଦ୍ୱିତୀୟ ଦୀପ ମାତା ଲକ୍ଷ୍ମୀ ଏବଂ ଗଣେଶଙ୍କୁ ଲଗାଇବେ। ମାତା ଲକ୍ଷ୍ମୀ ଏବଂ ଗଣେଶଙ୍କ ଫଟୋ ମୂର୍ତ୍ତି ସମ୍ମୁଖରେ ସେହି ଦୀପ ପ୍ରଜ୍ୱଳନ କରାଇବେ। ତୃତୀୟ ଦୀପ ଯମରାଜଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିବେ ଏବଂ ଏହି ଦୀପକୁ ଘରର ବାହାରେ ଲଗାଇବେ। ଦକ୍ଷିଣ ମୁହାଁ ହୋଇ ଏହି ଦୀପକୁ ଲଗାଇବେ। ଏହାପରେ ଚତୁର୍ଥ ଦୀପକୁ ଚିତ୍ରଗୁପ୍ତଙ୍କ ଉଦ୍ଦେଶ୍ୟରେ ଲଗାଇବେ। ଚିତ୍ରଗୁପ୍ତ ଯମରାଜଙ୍କ ସାଙ୍ଗରେ ରହିଥାନ୍ତି, ଯିଏ ଆମର ପାପ ପୁଣ୍ୟର ହିସାବ ରଖିଥାନ୍ତି। ତେବେ ଚିତ୍ରକୂଟଙ୍କ ଦୀପ ମଧ୍ୟ ବାହାରେ ହିଁ ଲଗାଯାଇଥାଏ। ଘରର ବାମ ପଟେ ପରିଷ୍କାର କରି ଏହି ଦୀପକୁ ପ୍ରଜ୍ୱଳନ କରାଯାଇଥାଏ। ପଞ୍ଚମ ଦୀପଟି ମା ବୃନ୍ଦାବତୀ ବା ତୁଳସୀ ଚଉରାଙ୍କୁ ଦିଆଯାଇଥାଏ। ଷଷ୍ଠ ଦୀପଟି ଗୋମାତାଙ୍କ ଉଦ୍ଦେଶ୍ୟରେ ଦିଆଯାଇଥାଏ। ଯାହାର ଘରେ ଗାଈ ଅଛି, ଗୁହାଳ ଅଛି, ସେଥିରେ ସୁରକ୍ଷିତ ଜାଗାକୁ ଦେଖି ଦୀପ ପ୍ରଦାନ କରିଲେ ଅତ୍ୟନ୍ତ ଶୁଭ ହୋଇଥାଏ ବୋଲି ବିଶ୍ୱାସ ରହିଛି। ସପ୍ତମ ଦୀପଟି ଜଳସ୍ରୋତ ଉଦ୍ଦେଶ୍ୟରେ ପ୍ରଜ୍ୱଳନ କରାଯାଇଥାଏ। ଯଥା କୂଅ, ପୋଖରୀ ବା ଯେଉଁଠାରେ ଆମକୁ ଜଳ ମିଳୁଛି, ସେଠାରେ ଏକ ଦୀପ ପ୍ରଜ୍ୱଳନ କରିବେ। ଆପଣଙ୍କ ଘରେ ଯଦି କୂଅ ଅଛି, ତେବେ ସେହି ପାଖରେ ଏକ ଦୀପ ପ୍ରଜ୍ୱଳନ କରିପାରିବେ। ଅଷ୍ଟମ ଦୀପଟି ଗୃହଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ପ୍ରଜ୍ୱଳନ କରାଯାଇଥାଏ। ଏହି ଦୀପଟିକୁ ଘରର ମଧ୍ୟଭାଗର ଅଗଣାରେ ମୁରୁଜ ପକାଇ ଏହି ଦୀପ ପ୍ରଜ୍ୱଳନ କରାଯାଇଥାଏ। ନବମ ଏବଂ ଦଶମ ଦୀପଟିକୁ ଛାତ ଉପରେ ପ୍ରଜ୍ୱଳନ କରାଯାଇଥାଏ। ଏକାଦଶ ବା 11ତମ ଦୀପଟିକୁ ମାତା ଗଙ୍ଗାଙ୍କ ଉଦ୍ଦେଶ୍ୟରେ ପ୍ରଜ୍ୱଳନ କରାଯାଇଥାଏ। ଦ୍ୱାଦଶ ଏବଂ 12ତମ ଦୀପଟିକୁ ଯେଉଁଠାରେ ଟଙ୍କା ପଇସା ବା ଟ୍ରାଜେରୀ ଅଛି, ତା ନିମିତ୍ତ ଏକ ଦୀପଦାନ କରିବେ। ବର୍ତ୍ତମାନ ବନ୍ଧୁଗଣ, ଆମେ ଜାଣିବା ଶେଷ ଦୀପଟି ଅର୍ଥାତ୍ 13ତମ ଦୀପଟିକୁ କାହା ଉଦ୍ଦେଶ୍ୟରେ ଆମେ ପ୍ରଜ୍ୱଳନ କରିବା। 13ତମ ଦୀପ ବା ଶେଷ ଦୀପଟିକୁ ଆମେ ପୂର୍ବପୁରୁଷଙ୍କ ଉଦ୍ଦେଶ୍ୟରେ ପ୍ରଜ୍ୱଳନ କରିବା। ଏହି ଦୀପକୁ ଘରର ବାହାରେ ବା ବାରିପଟରେ ପୂର୍ବପୁରୁଷଙ୍କ ଉଦ୍ଦେଶ୍ୟରେ ଲଗାଯାଇଥାଏ। ତେବେ ବନ୍ଧୁଗଣ, ଦୀପ ପ୍ରଜ୍ୱଳନ ପୂର୍ବରୁ ଗୋଟିଏ କଥା ପ୍ରତି ଧ୍ୟାନ ଦେବେ ଯେ କେବେ ବି ଦୀପ ଲଗେଇଲା ବେଳେ ଖାଲି ଦୀପ ତଳେ ଥୋଇକି ଜଳେଇବେ ନାହିଁ। ଦୀପ ଲଗେଇଲା ବେଳେ କିଛି ଚାଉଳ ଥୋଇକି ହିଁ ତା ଉପରେ ଦୀପ ପ୍ରଜ୍ୱଳନ କରିବେ। ବନ୍ଧୁଗଣ, ଏହି ଭିଡ଼ିଓ ମାଧ୍ୟମରେ ଆମେ ନରକ ଚତୁର୍ଦ୍ଦଶୀରେ ଯମ ଦୀପଦାନ କିପରି ଦେବା ଏବଂ ଦୀପଦାନର ବିଧିବିଧାନ ବିଷୟରେ ଆଲୋଚନା କଲେ। ଏହା ସହିତ ଏହି ଦିନରେ ଦିଆଯାଉଥିବା 13ଟି ଦୀପଦାନର ମହତ୍ତ୍ୱ ବିଷୟରେ ମଧ୍ୟ ଆମେ ଆଲୋଚନା କଲେ। ନରକ ଚତୁର୍ଦ୍ଦଶୀରେ ପ୍ରଭୁ ଯମଦେବକୁ ପୂଜାର୍ଚ୍ଚନା କରି, ତାଙ୍କ ଉଦ୍ଦେଶ୍ୟରେ ଦୀପ ପ୍ରଜ୍ୱଳନ କରି ଆମେ ଆମ ପରିବାରର ସମସ୍ତ ଲୋକଙ୍କୁ ବିପଦରୁ, ଦୁର୍ଘଟଣାରୁ ଏବଂ ଅକାଳ ମୃତ୍ୟୁରୁ ରକ୍ଷା କରିପାରୁଛୁ। ବନ୍ଧୁଗଣ, ଯଦି ଭିଡ଼ିଓଟି ଭଲ ଲାଗିଥିବ ତେବେ ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବେ ଏବଂ ଚ୍ୟାନେଲଟିକୁ ଯଦି କି ନୂଆ କରି ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବର କରି ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଭିଡ଼ିଓରେ। ବନ୍ଧୁଗଣ, ମୋର ଗୋଟିଏ ଅନୁରୋଧ ଆପଣ ସମସ୍ତଙ୍କୁ ରହିଲା, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଜୟ ଜଗନ୍ନାଥ।